ଭୂକମ୍ପ ଜନିତ ବଡ଼ ଖବର ଆସୁଛି ଫିଲିପାଇନ୍ସରୁ। ଫିଲିପାଇନ୍ସରେ ହୋଇଛି ଶକ୍ତିଶାଳୀ ଭୂମିକମ୍ପ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 7.4 ଥିବା ରେକର୍ଡ କରାଯାଇଛି। ଭୟରେ ଘରୁ ବାହାରକୁ ପଳାଇ ଆସିଲେ ଲୋକେ। ଭୂମିକମ୍ପ ବିଜ୍ଞାନ ସଂସ୍ଥା ପକ୍ଷରୁ ସୁନାମି ଆଲର୍ଟ ଜାରି କରାଯାଇଛି। ମାଣ୍ଡାନିଓ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଇଣ୍ଡୋନେସିଆର ବିଭିନ୍ନ ଅଞ୍ଚଳରେ ବି ସୁନାମି ଆଲର୍ଟ ଜାରି କରାଯାଇଛି। ଫିଲିପାଇନ୍ସରେ ଶକ୍ତିଶାଳୀ ଭୂକମ୍ପ ଅନୁଭବ କରିଛନ୍ତି ଲୋକେ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 7.4 ରେକର୍ଡ ହୋଇଛି। ଭୟରେ ଘରୁ ବାହାରକୁ ପଳାଇ ଆସିଲେ ଲୋକେ। ଭୂକମ୍ପ ବିଜ୍ଞାନ ସଂସ୍ଥା ପକ୍ଷରୁ ସୁନାମି ଆଲର୍ଟ ଜାରି କରାଯାଇଛି। ମାଣ୍ଡାନିଓ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇ ଦିଆଯାଇଛି। ଇଣ୍ଡୋନେସିଆର ବିଭିନ୍ନ ଅଞ୍ଚଳରେ ବି ସୁନାମି ଆଲର୍ଟ ଜାରି କରାଯାଇଛି। ଯେଉଁପରି ଭାବରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି, 7.4 ରେକର୍ଡ ସମ୍ପନ୍ନ ଯେଉଁ ଭୂକମ୍ପର ଝଟକା, ତାହା ଅତ୍ୟନ୍ତ ଶକ୍ତିଶାଳୀ ଏବଂ କେତେ ପରିମାଣର କ୍ଷୟକ୍ଷତି ହୋଇଛି ତାର ସବିଶେଷ ରିପୋର୍ଟକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ଭୂମିକମ୍ପ ବିଜ୍ଞାନ ସଂସ୍ଥା ପକ୍ଷରୁ ସୁନାମି ଆଲର୍ଟ ଜାରି କରାଯାଇଛି। ମାଣ୍ଡାନିଓ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଇଣ୍ଡୋନେସିଆର ବିଭିନ୍ନ ଅଞ୍ଚଳରେ ଜାରି କରାଯାଇଛି ସୁନାମି ଆଲର୍ଟ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 7.4 ରେକର୍ଡ ହୋଇଛି। ଫିଲିପାଇନ୍ସରେ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି ଏବଂ ମାଣ୍ଡାନିଓ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଇଣ୍ଡୋନେସିଆର ବିଭିନ୍ନ ଅଞ୍ଚଳରେ ବି ସୁନାମି ଆଲର୍ଟ ଜାରି କରାଯାଇଛି ଏବଂ ତା ସହିତ ଆଫ୍ଟର ସକ୍ ଉପରେ ମଧ୍ୟ ନଜର ରଖାଯାଇଛି। 7.4 ତୀବ୍ରତା ସମ୍ପନ୍ନ ଭୂକମ୍ପର ଝଟକା କେତେ ପରିମାଣର କ୍ଷୟକ୍ଷତି କରିପାରେ, ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି। ଭୂକମ୍ପ ବିଜ୍ଞାନ ସଂସ୍ଥା ପକ୍ଷରୁ ସୁନାମି ଆଲର୍ଟ ଜାରି କରାଯାଇଛି। ଯେଉଁ ସବୁ ଲୋକମାନେ ସମୁଦ୍ର ପାଖାପାଖି ଅଞ୍ଚଳରେ ରହୁଛନ୍ତି, ସେସବୁ ଅଞ୍ଚଳକୁ ହୁଏତ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥାଇପାରେ। ବର୍ତ୍ତମାନ ଅପଡେଟ୍ ଉପରେ ନଜର ରହିଛି ଏବଂ ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ଥିଲା 7.4। ଫିଲିପାଇନ୍ସରେ ଶକ୍ତିଶାଳୀ ଭୂକମ୍ପର ଝଟକାକୁ ଅନୁଭବ କରିଥିଲେ ଲୋକେ। କେତେ ପରିମାଣର କ୍ଷୟକ୍ଷତି ହୋଇଛି, ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି। ଅଧିକ ଅପଡେଟ୍ ନେବା, ସହଯୋଗୀ ବିଭୁରଞ୍ଜନ ଅଛନ୍ତି ଆମ ଫୋନ୍ ଲାଇନରେ। ବିଭୁ, ସବିଶେଷ ଅପଡେଟ୍ ବୁଝିବାକୁ ଚାହିଁବୁ, ତା ସହିତ କ୍ଷୟକ୍ଷତିର ଆକଳନ ବି।
ବିଲକୁଲ ଦେଖନ୍ତୁ, କ୍ଷୟକ୍ଷତି ସଂକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ବା ସୂଚନା ଆସିନାହିଁ, କିନ୍ତୁ ବର୍ତ୍ତମାନ ସୁନାମି ଆଲର୍ଟ ଜାରି କରାଯାଇଛି। ଆପଣ ଯେମିତି ସୂଚନା ଦେଉଥିଲେ, 7.4 ତୀବ୍ରତାର ଏକ ଭୂମିକମ୍ପ, ଅର୍ଥାତ୍ ଆପଣ ଏଥିରୁ ବୁଝିପାରୁଥିବେ ଏହା କେତେ ଶକ୍ତିଶାଳୀ ଥିବ। ଏବଂ ସାଧାରଣତଃ ଆମେ ଦେଖୁଛେ ଭୂମିକମ୍ପ ପରେ, ଅର୍ଥାତ୍ ଭୂମିକମ୍ପ ଯେତିକି କ୍ଷୟକ୍ଷତି କରୁଛି, ତାର ଝଟକା ପରେ ଯେତେବେଳେ ସମୁଦ୍ରରେ ବଡ଼ ବଡ଼ ଢେଉ ବା ଲହଡ଼ି ଆସୁଛି, ସୁନାମି ସୃଷ୍ଟି କରୁଛି, ତାର ପରିଣାମ ସ୍ୱରୂପ ଅନେକ ଧନଜୀବନ କ୍ଷତି ହୋଇଥାଏ। ତେଣୁ ସେଭଳି କିଛି ବର୍ତ୍ତମାନ ସ୍ଥିତି ସୃଷ୍ଟି ହୋଇଛି। ଏ ସଂକ୍ରାନ୍ତରେ ଆଲର୍ଟ କରାଯାଇଛି। ସମୁଦ୍ର ଉପକୂଳରେ ରହୁଥିବା ଲୋକେ ବା ଜନବସତିକୁ କେମିତି ଶୀଘ୍ର ଖାଲି କରାଯିବ ସେ ଦିଗରେ ପ୍ରୟାସ କରାଯାଉଛି। ତା ସହିତ ଆଶଙ୍କା ବର୍ତ୍ତମାନ ଅନେକ ବଢ଼ି ବଢ଼ି ଚାଲିଛି, କାରଣ ଝଟକାକୁ ଯଦି ଆମେ ଦେଖିବା ବା ତୀବ୍ରତାକୁ ଦେଖିବା, ତାହେଲେ ସମୁଦ୍ରରେ ବଡ଼ କିଛି ହଇଚଇ ସୃଷ୍ଟି ହୋଇପାରେ, ଏ ଆକଳନ କରାଯାଉଛି। ଏବଂ ଆମେ ଯେମିତି ଜାଣିଛେ, ଫିଲିପାଇନ୍ସ ଯାହାର ଚାରିଆଡ଼େ କେବଳ ସମୁଦ୍ର ହିଁ ସମୁଦ୍ର, ଅର୍ଥାତ୍ ୱେଷ୍ଟ ଫିଲିପାଇନ୍ସ ସି ରହୁଛି, ସାଉଥ ଚାଇନା ସି ରହୁଛି, ତେଣୁ ଏସବୁ ଜାଗାରୁ ବର୍ତ୍ତମାନ ଅନେକ ମାତ୍ରାରେ ବିପଦ ରହିଛି। ରିକ୍ଟର ସ୍କେଲରେ ଯେତେବେଳେ 7.4 ତୀବ୍ରତା, ଏହାକୁ ଅତ୍ୟନ୍ତ ଶକ୍ତିଶାଳୀ ଝଟକା କୁହାଯାଇପାରେ ଏବଂ ଏତେ ଶକ୍ତିଶାଳୀ ଝଟକାର ଫଳସ୍ୱରୂପ ସମୁଦ୍ରରୁ ସୁନାମି ଆସିବା ବା ବଡ଼ ବଡ଼ ଲହଡ଼ି ଆସିବା ଏ ଏକ ସ୍ୱାଭାବିକ କଥା। ଏବଂ ଯଦି ଫିଲିପାଇନ୍ସର ଉପସ୍ଥିତିକୁ ଦେଖାଯାଏ ବା ଭୌଗୋଳିକ ସ୍ଥିତିକୁ ଦେଖାଯାଏ, ତାହେଲେ ଏହା ଅତ୍ୟନ୍ତ ବିପଦପୂର୍ଣ୍ଣ, କାରଣ ଫିଲିପାଇନ୍ସ ଏବଂ ତା ଚାରିଆଡ଼େ ଯେଉଁ ସବୁ ଛୋଟ ଛୋଟ ଦେଶ ଅଛନ୍ତି, ମାନିଲା ହେଉ, ଲୁଜୋନ ହେଉ, ଏସବୁ ଅତି ଛୋଟ ଛୋଟ ଦେଶ ଏବଂ ଦ୍ୱୀପ ସମୂହ। ତେଣୁ ସମୁଦ୍ର ମଝିରେ ଥିବାରୁ ଅନେକଙ୍କ ଚିନ୍ତା ମଧ୍ୟ ବଢ଼ିଯାଇଛି। ଗୋଟିଏ ପଟେ ଆମେ ଦେଖୁଛେ ୱେଷ୍ଟ ଫିଲିପାଇନ୍ସ ସି ଅଛି, ସାଉଥ ଚାଇନା ସି ଅଛି, ଭାରତ ମହାସାଗର ଲାଗୁଛି, ତେଣୁ ଏକ ବିରାଟକାୟ ଜଳ ଅଂଶ ରହିଛି ଏବଂ ଏ ଜାଗାରୁ ଯଦି ବଡ଼ ବଡ଼ ଲହଡ଼ି ଆସେ, ତାହେଲେ ନିଶ୍ଚୟ ଫିଲିପାଇନ୍ସ ପାଇଁ ଚିନ୍ତାଜନକ କଥା ହୋଇପାରେ। ତେଣୁ ବର୍ତ୍ତମାନର ସ୍ଥିତିକୁ ଦେଖି ଆଲର୍ଟ ଜାରି କରାଯାଇଛି। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳକୁ କେମିତି ଶୀଘ୍ର ଖାଲି କରାଯିବ, ଜନବସତିକୁ ଉଠାଯିବ, ତାହା ହେଉଛି ବର୍ତ୍ତମାନ ସମୟର ପ୍ରାଥମିକତା ଏବଂ ସମସ୍ତଙ୍କର ଆଶଙ୍କା ମଧ୍ୟ ଅନେକ ପରିମାଣରେ ବଢ଼ି ବଢ଼ି ଚାଲିଛି। ତେଣୁ ଏ ଗୋଟିଏ ଆହ୍ୱାନପୂର୍ଣ୍ଣ ସମୟ ବା ଚ୍ୟାଲେଞ୍ଜର ସମୟ କହିଲେ ଭୁଲ ହେବ ନାହିଁ, ବନ୍ଦିତା।
ନିହାତି ଭାବରେ, ଏବଂ ଏହି ସମୟକୁ କେମିତି କ'ଣ ପ୍ରଶାସନ ଡିଲ୍ କରୁଛି ତା ଉପରେ ମଧ୍ୟ ନଜର ରଖିବାର ଅଛି। ଏବଂ ତା ସହିତ ବିଭୁ, ଯେତେବେଳେ 7.4 ତୀବ୍ରତା ସମ୍ପନ୍ନ ଭୂକମ୍ପର ଝଟକା ଏଠି ଅନୁଭବ ହୋଇଛି, ଆଫ୍ଟର ସକ୍ର ପରିମାଣ ହୁଏତ ସେଇ ପରିମାଣରେ ଭୟଙ୍କର ରୂପରେ ନଜରକୁ ଆସିପାରେ, ତା ଉପରେ ବି ପ୍ରଶାସନ ହୁଏତ ନଜର ରଖିଥିବ, ସ୍ଥାନାନ୍ତର ପ୍ରକ୍ରିୟାକୁ ମଧ୍ୟ ଆଗକୁ ନେଉଥିବ।
ବିଲକୁଲ, ଏକ ସାଧାରଣ କଥା, ଯେତେବେଳେ ଉଚ୍ଚ ସମ୍ପନ୍ନ କ୍ଷମତା କିଛି ବା ଝଟକା ଆସୁଛି, ତା ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଦେଖେ ଲାଗ ଲାଗ ସେଭଳି କିଛି ଝଟକା ଆସିଥାଏ। ଆପଣ ଉଦାହରଣ ନେଇ ନିଅନ୍ତୁ ନେପାଳ କଥା ବା ଆଫଗାନିସ୍ତାନ କଥା। ଏସବୁ ଜାଗାରେ ଆମେ ଅତୀତରେ ଦେଖିଛେ, ଯେତେବେଳେ କୌଣସି ଏକ ଶକ୍ତିଶାଳୀ ଝଟକା ଆସେ, ତାପରେ ପରେ ଆମେ ଦେଖେ ଛୋଟ ମୋଟ ଝଟକା ଲଗାତାର ଭାବରେ ଆସେ। ତେଣୁ ସେ ଆଶଙ୍କା ମଧ୍ୟ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଭୂମିକମ୍ପକୁ ନେଇ ପୂର୍ବ ସୂଚନା କୌଣସି ପ୍ରକାର ମିଳିପାରୁନାହିଁ, କାରଣ ଆମେ ସେ ଟେକ୍ନୋଲୋଜି କ୍ଷେତ୍ରରେ ଏତେ ଅଗ୍ରଗତି କରିନାହିଁ। ତେଣୁ ଏ ହେଉଛି ଚିନ୍ତାଜନକ କଥା। କିନ୍ତୁ ଭୂମିକମ୍ପ ପରେ ପରେ ଯେ ସମୁଦ୍ରରେ ବଡ଼ ବଡ଼ ଲହଡ଼ି ଆସେ, ସୁନାମି ଆସେ, ଏ କଥା ଆମେ ଦେଖିଛେ ଏବଂ ଜାପାନରେ ସ୍ଥିତି ଆମେ ଦେଖିଥିଲେ ଯେତେବେଳେ ସୁନାମି ଆସିଥିଲା। ତେଣୁ ସୁନାମି ଆଶଙ୍କା ବର୍ତ୍ତମାନ ସବୁଠୁ ଅଧିକ ବଢ଼ିଯାଇଛି। ପ୍ରଶାସନ ପାଖରେ ଚ୍ୟାଲେଞ୍ଜ ଅନେକ ରହିଛି ଏବଂ ଏହାରି ଭିତରେ ଯଦି ଆହୁରି ଝଟକା ଆସେ ବା ଛୋଟ ଛୋଟ ଝଟକା ଆସେ, ଏ ମଧ୍ୟ ଅତ୍ୟନ୍ତ ବିପଦପୂର୍ଣ୍ଣ ଏବଂ 7.4 ତୀବ୍ରତା ଅର୍ଥାତ୍ ବହୁତ କିଛି କ୍ଷୟକ୍ଷତି ହୋଇଥିବା ନେଇ ଆଶଙ୍କା କରାଯାଉଛି। ତେଣୁ ଯଦି 3ରୁ 4 ସେକେଣ୍ଡ ମଧ୍ୟ 7.4 ତୀବ୍ରତା ସମ୍ପର୍କ ଝଟକା ହୁଏ, ତାହେଲେ ବହୁତ କିଛି କ୍ଷୟକ୍ଷତି ହୋଇପାରେ। ତେଣୁ ବର୍ତ୍ତମାନ କ୍ଷୟକ୍ଷତି କ'ଣ ହୋଇଛି ଏବଂ ଧନଜୀବନ କ'ଣ ହାନି ହୋଇଛି, ସେ ସଂକ୍ରାନ୍ତୀୟ ରିପୋର୍ଟ ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ବର୍ତ୍ତମାନ ଆଲର୍ଟରେ ରହିଛି ଫିଲିପାଇନ୍ସ। ଆଲର୍ଟରେ ଫିଲିପାଇନ୍ସର ପ୍ରଶାସନ, କିଭଳି ଭାବରେ ସୁନାମି ଯଦି ଆସେ ତାହେଲେ ତାକୁ ପ୍ରତିହତ କରାଯାଇପାରିବ, କେମିତି ରୋକାଯାଇପାରିବ ବା ଧନଜୀବନ କମ୍ରୁ କମ୍ କେମିତି କ୍ଷତି ହେବ, ସେ ଦିଗରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି।
ନିହାତି ସେଥିପାଇଁ ଫିଲିପାଇନ୍ସ ଏବଂ ଇଣ୍ଡୋନେସିଆର ବିଭିନ୍ନ ଅଞ୍ଚଳରେ ବି ସୁନାମି ଆଲର୍ଟ ଜାରି କରାଯାଇଛି। କ୍ଷୟକ୍ଷତିର ସେ ରିପୋର୍ଟକୁ ଅପେକ୍ଷା କରାଯାଇଛି, କିନ୍ତୁ ଅନୁମାନ କରାଯାଉଛି କି ଭୀଷଣ କ୍ଷୟକ୍ଷତି ହୋଇଥାଇପାରେ ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ତା ଉପରେ ନଜର ରଖିଛି। ଲୋକଙ୍କୁ ଅଧିକ ସତର୍କ ସଚେତନ ରହିବାକୁ କୁହାଯାଇଛି, ଯେହେତୁ ଭୂକମ୍ପର ତୀବ୍ରତା 7.4 ରେକର୍ଡ ହୋଇଛି ରିକ୍ଟର ସ୍କେଲରେ। ଧନ୍ୟବାଦ ବିଭୁ।